ରାଷ୍ଟ୍ରୀୟ ପୂଜ୍ୟ ପୂଜା ପରିଷଦ ବିଡ଼ାନାସୀ କଟକଠାରେ ରାଜ୍ୟସ୍ତରୀୟ ସାରସ୍ୱତ ସମ୍ମାନ ଓ ପ୍ରତିଭା ପୂଜା ସମାରୋହ ଶ୍ରୀରାମଚନ୍ଦ୍ର ଭବନ କଟକଠାରେ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ସତ୍ୟ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହରେ ମୁଖ୍ୟ ଅତିଥି ରୂପେ ବିଶିଷ୍ଟ ସାହିତ୍ୟିକ ତଥା ପୂର୍ବତନ ପୋଲିସ ଆଇଜି ରାଜକିଶୋର ଦାସ ଯୋଗ ଦେଇଥିଲେ। ବରେଣ୍ୟ ଅତିଥି ରୂପେ ବାବାଜୀ ଚରଣ ପଟ୍ଟନାୟକ, ସମ୍ମାନିତ ଅତିଥି ରୂପେ ଦିଲ୍ଲୀପ କୁମାର ଦାସ, ମୁଖ୍ୟ ବକ୍ତା ରୂପେ ବ୍ରହ୍ମାନନ୍ଦ ବିଶ୍ୱାଳ ଯୋଗ ଦେଇଥିଲେ। ସାହିତ୍ୟ, ସଂସ୍କୃତି ଓ ସମାଜ କଲ୍ୟାଣ କ୍ଷେତ୍ରରେ ନିଷ୍ଠା ଓ ନିରବଚ୍ଛିନ୍ନ କାର୍ଯ୍ୟ କରୁଥିବା ଓଡ଼ିଶାର 47 ଜଣ ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ରାଜକନିକା ବ୍ଲକ ଓ ଓଳାଭର ମାଟିର ଜଣେ ନିରବିଚ୍ଛିନ୍ନ ସାଧକ ମନୋଜ ପରିଡ଼ାଙ୍କୁ ତାଙ୍କର 45 ବର୍ଷ କାଳ ନିରନ୍ତର ସମାଜସେବାକୁ ବ୍ରତ ଭାବେ ଆପଣେଇବାରେ ଓ ନିଜର ଅଧ୍ୟବସାୟ ବଳରେ ବିଭିନ୍ନ ଅନୁଷ୍ଠାନ ଗଠନ, ଖଟିଖିଆ ମେହନତି ମଣିଷର ସେବାକୁ ନିଜକୁ ସମର୍ପିତ କରିବା, ବିଶେଷ କରି ଯାଦବ ଜାତିକୁ ଏକାଠି କରି ପଛୁଆ ଅନଗ୍ରସର ପଛୁଆ ଶ୍ରେଣୀର ସେବାରେ ନିଜକୁ ସମର୍ପିଥିବାରୁ ଅନୁଷ୍ଠାନ ତରଫରୁ ତାଙ୍କୁ କଳିଙ୍ଗ ଯାଦବ ରତ୍ନ 2025ରେ ସମ୍ମାନିତ କରାଯାଇଛି। ଶ୍ରୀଯୁକ୍ତ ପରିଡ଼ା ଜଣେ ସାରସ୍ୱତ ସାଧକ, ଓଡ଼ିଆ ଭାଷା ସାହିତ୍ୟ ଆନ୍ଦୋଳନର ସେ ଜଣେ ପୁରୋଧା, ଜଣେ ସମାଜ ସଂସ୍କାରକ, ନିଷ୍ଠାବାନ ଦରଦୀ ମଣିଷ, ଯିଏକି ଗରିବ ମେହନତି ମଣିଷର ତାରଣକର୍ତ୍ତା ଭାବେ ଓଡ଼ିଶାରେ ପରିଚିତ। ତାଙ୍କର ଏହି କୃତି ପାଇଁ ବିଭିନ୍ନ ସାମାଜିକ ଅନୁଷ୍ଠାନ, ବନ୍ଧୁ ଓ ଶୁଭେଚ୍ଛୁମାନେ ଶୁଭେଚ୍ଛା ଜଣାଇବାରେ ଲାଗିଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।